ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଲାଲ କିତାବ ଅନୁସାରେ କ'ଣ ରହିବ 2025 ମସିହାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଏବଂ ଭବିଷ୍ୟତ, ସେ ବିଷୟରେ ଦର୍ଶକ ବନ୍ଧୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଅନୁସାରେ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଆପଣଙ୍କୁ କହିବ ଯେ ଲାଲ କିତାବ ମାଧ୍ୟମରେ 2025 ବର୍ଷ ଆପଣଙ୍କ ପାଇଁ କିପରି ହେବ। ଏହା ଆପଣଙ୍କୁ ବିଭିନ୍ନ ପ୍ରକାର ଆହ୍ୱାନ ଏବଂ ସମସ୍ୟା ବିଷୟରେ ଅବଗତ କରାଇବ, ଯାହା ଆପଣଙ୍କ ଜୀବନରେ କେତେକ କ୍ଷେତ୍ରରେ ବିକାଶ ହୋଇପାରେ ଏବଂ 2025 ସୁଦ୍ଧା ଆପଣଙ୍କ ଜୀବନରେ ବିଭିନ୍ନ ଦିଗରେ ଆପଣ ଆଶା କରୁଥିବା ଫଳାଫଳ ପ୍ରକାର ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବ। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଆପଣ କିପରି ଆର୍ଥିକ କ୍ଷେତ୍ରରେ ଫଳାଫଳ ହାସଲ କରିବେ, ଆପଣଙ୍କର ଚାକିରି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଚାକିରି ରହିବ କିମ୍ବା ବଦଳିବ, ବ୍ୟବସାୟରେ କି ପ୍ରକାର ପରିବେଶ ରହିବ, ପାରିବାରିକ ସମ୍ପର୍କ ଆନ୍ତରିକତା ସୃଷ୍ଟି କରିବ କିମ୍ବା ତିକ୍ତତା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ, ଆପଣଙ୍କର ବୈବାହିକ ଜୀବନ କିପରି ହେବ, ଆପଣଙ୍କ ଅବସ୍ଥା, ପିଲାମାନେ କିପରି ହେବେ ଏବଂ ଆପଣଙ୍କ ପ୍ରେମ ଜୀବନ ଅବସ୍ଥା କ'ଣ ହେବ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଇତ୍ୟାଦି କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏହି ସମସ୍ତ କ୍ଷେତ୍ର ବିଷୟରେ ଅଧିକ ଜାଣିବାକୁ ଏହି ଲାଲ କିତାବ ରାଶିଫଳ 2025 ଭିଡ଼ିଓ ଆପଣ ନିଶ୍ଚିତ ଦେଖିବା ଉଚିତ। ଆପଣ ଏକ ଉଚ୍ଚ ସ୍ତରର ମୁକ୍ତି ହାସଲ କରିପାରିବେ ଏବଂ ଏକ ଆନନ୍ଦଦାୟକ ଜୀବନ ବିତାଇ ପାରିବେ। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଆପଣଙ୍କୁ କହିବ 2025 ବର୍ଷରେ ଆପଣଙ୍କ ଜୀବନରେ କେଉଁ ଦିଗ ଗୁଡ଼ିକରେ ନୂତନ ଆଶା ପାଇବ, କେଉଁ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ 2025 ମସିହାରେ ଆପଣଙ୍କ ପାଇଁ କେଉଁ ସୁଯୋଗ ସୃଷ୍ଟି ହେବ, ଏହା ଆପଣଙ୍କୁ ଲାଭ ଦେବ, ଯେଉଁଥିରେ ଆପଣ ଯୋଜନା କରିବାର ସମର୍ଥ ହେବେ। 2025 ବର୍ଷ ପାଇଁ ସମୟ ପୂର୍ବରୁ ଏବଂ ସେଇ କ୍ଷେତ୍ରରେ ସାହସ ବଢ଼ାନ୍ତୁ ଯେଉଁଠାରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆମେ 2025 ମସିହା ପାଇଁ ଏହି ଲାଲ କିତାବ ରାଶିଫଳ ବିକଶିତ କରିଛୁ, ଯାହାଦ୍ୱାରା ଆପଣ ନିଜ ଜୀବନକୁ ଅଧିକ ପ୍ରଭାବଶାଳୀ ଭାବରେ ବଞ୍ଚାଇ ପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଅଧିକ ସମୟ ନଷ୍ଟ କରିବା ନାହିଁ। ଏହି ଲାଲ କିତାବ ହରସ୍କୋପ 2025 ମସିହାରେ ଆପଣଙ୍କ ଅବସ୍ଥା ବିଷୟରେ, ଏହା ଆପଣଙ୍କ ବିଷୟରେ କ'ଣ ଭବିଷ୍ୟତବାଣୀ କରେ ଏବଂ ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମାଧାନ କରିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବ। ଆପଣ କେଉଁ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବା ଉଚିତ, ଏହା ସହିତ ଆପଣ ସଚେତନତା ହେବା ଉଚିତ ଯେ ଯେତେବେଳେ ଜୀବନ ଅଛି ନା ଦର୍ଶକ ବନ୍ଧୁ, ସେତେବେଳେ ସମସ୍ୟା ନିଶ୍ଚିତ ପ୍ରକାର ଅଛି। ସେଇଭଳି ସ୍ଥିତିରେ କିଛି ସମସ୍ୟା ଏମିତି ଅଛି ଯାହାକୁ ଆମକୁ ସାମ୍ନା କରିବା କଷ୍ଟକର ହୋଇପଡ଼େ। ତେଣୁ ଆପଣ କେମିତି 2025ରେ ମୁକୁତି ହେବେ, କ'ଣ ସମସ୍ୟା ହେବ, ସେ ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁ, କେବଳ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣଙ୍କ ପାଇଁ ସଫଳ ହେବ ବୋଲି ଏକ ଯଥାର୍ଥ ସୁଯୋଗ ଥିବା ପରି ମନେ ହୁଏ। ଆପଣଙ୍କର ବ୍ୟବସାୟିକ ସମ୍ପର୍କରେ ମଧୁରତା ରହିବ।
ବ୍ୟବସାୟୀ ସହଭାଗୀମାନଙ୍କ ସହିତ ସମ୍ପର୍କ ଉନ୍ନତି ହେବ ଏବଂ ଆପଣ ଆପଣଙ୍କର ଫାର୍ମରେ ଏଥିରୁ ଉପକୃତ ହେବେ। ଆନ୍ତର୍ଜାତୀୟ ଉପାୟ ବ୍ୟବହାର କରି ଆପଣ ଆପଣଙ୍କ ବ୍ୟବସାୟ ବିକାଶ ମଧ୍ୟ କରିପାରିବେ। ଦୂର ଦିଗରେ ବାଣିଜ୍ୟ ଘଟିବ। ବ୍ୟବସାୟ ଯାତ୍ରା ମଧ୍ୟ ଲାଭଦାୟକ ହୋଇପାରେ। ନିଯୁକ୍ତି ବ୍ୟକ୍ତିମାନେ ସେମାନଙ୍କର ପାରଦର୍ଶିତା ଏବଂ ଜ୍ଞାନରୁ ଲାଭବାନ ହେବେ। ଆପଣଙ୍କର ପ୍ରୟାସ କର୍ମକ୍ଷେତ୍ରରେ ସ୍ୱୀକୃତି ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ବୈବାହିକ ସମ୍ପର୍କରେ ତିକ୍ତତା ସମୟ ସମୟରେ ବଢ଼ାଇପାରେ, କିନ୍ତୁ ଆପଣଙ୍କର ଭଲ ଆଚରଣ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ଖୁସି କରିବ। ଇଗୋ ବିବାଦ ରୋମାଣ୍ଟିକ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ। ଏହା ବିଶେଷତଃ ପ୍ରିୟଜନଙ୍କ ସହିତ ଘଟିବାର ସମ୍ଭାବନା ଅଛି, ତେଣୁ ଧୈର୍ଯ୍ୟବାନ ହୁଅ। ଲାଲ କିତାବ 2025 ଅନୁଯାୟୀ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସତର୍କତା ଆପଣ ଅବଲମ୍ବନ କରିବା ଜରୁରୀ। ଯଦି କିଛି ଆପଣ ଖାଦ୍ୟ ନଷ୍ଟ କରିବା ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ଖରାପ କରିପାରେ। ଯଦି କିଛି ଖାଦ୍ୟ ଆପଣ ଖାଉଛନ୍ତି ବା ଖାଦ୍ୟକୁ ଫୋପାଡ଼ି ଦେଉଛନ୍ତି, କିଛି ଖାଦ୍ୟ ବଞ୍ଚୁଛି ଆପଣ ଫୋପାଡ଼ି ଦେଉଛନ୍ତି ବା ଖାଦ୍ୟ ତିଆରି କରି ପ୍ରସ୍ତୁତ କରି ଆପଣ ଖାଦ୍ୟ ବ୍ୟବହାର ନ କରି ଫୋପାଡ଼ି ଦେଉଛନ୍ତି, ତାହେଲେ ସେଥିପ୍ରତି ମଧ୍ୟ ଆପଣଙ୍କୁ ନକାରାତ୍ମକ ଶକ୍ତି ପ୍ରଭାବ ଭୋଗିବାକୁ ପଡ଼ିବ। ଆଖିରେ ଜଳୁଥିବା ଅସ୍ୱାଭାବିକତା କିମ୍ବା ଆଖି ଦୃଷ୍ଟିଶକ୍ତି ଭଳି ସମସ୍ୟା ମଧ୍ୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହୋଇପାରେ। ଆପଣଙ୍କର ପ୍ରତିପକ୍ଷଙ୍କ ପ୍ରତି ସତର୍କ ରୁହନ୍ତୁ ଦର୍ଶକ ବନ୍ଧୁ। ସେଇଭଳି ଦୃଷ୍ଟିରେ ଦର୍ଶକ ବନ୍ଧୁ, 2025 ମସିହାରେ ଆପଣ କେମିତି ମୁକ୍ତି ପାଇବେ ଲାଲ କିତାବ ଅନୁସାରେ, ତାର ପ୍ରତିକାର କ'ଣ ଆମେ କହିବୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 2025 ସିଂହ ରାଶି ପାଇଁ ପ୍ରତିକାର ରହିବ, ଏହି ବର୍ଷ ଆପଣ ମାତାଙ୍କୁ ଏକ ଉପହାର ଦିଅନ୍ତୁ। ଆପଣଙ୍କର ମାଆକୁ ଆପଣ କିଛି ଉପହାର ଏହି ବର୍ଷ ଦିଅନ୍ତୁ। ଦର୍ଶକ ବନ୍ଧୁ, ନିୟମିତ ଭାବରେ ମନେ ରଖିବେ, ପାଳନ କଲେ ଆପଣଙ୍କ ପାଇଁ ଆନନ୍ଦ। ଯଦି ଆପଣ ପାଳନ କରିପାରିବେ ଆପଣଙ୍କ ପାଇଁ ବହୁତ ଆନନ୍ଦ ହେବ। କଥା ମାନିବେ, ପାଳନ କରିବାକୁ ଆମର ମଧ୍ୟ ଅନୁରୋଧ ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ନିୟମିତ ଭାବରେ ଆପଣ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ଭଗବାନଙ୍କୁ ଦର୍ଶନ ପ୍ରାପ୍ତ କରନ୍ତୁ। କୌଣସି ବିଷ୍ଣୁ ମନ୍ଦିର ହେଉ ବା ଜଗନ୍ନାଥ ମନ୍ଦିର ହେଉ ବା ଶୈବ ମନ୍ଦିର ହେଉ, ଆପଣ ପ୍ରତିଦିନ ଦର୍ଶନ କରନ୍ତୁ, ବା ରାମ ଭଗବାନଙ୍କ ମନ୍ଦିର ହେଉ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ କହିବୁ ଆପଣଙ୍କୁ, କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଜାଫାର୍ନି କିମ୍ବା ହଳଦୀ ତିଲକକୁ ଆପଣଙ୍କ କପାଳରେ ପ୍ରତିଦିନ ସ୍ନାନ ଶୌଚ ସାରି ଗୋଟେ ଟିପାଟିଏ ଲଗାନ୍ତୁ ଦର୍ଶକ ବନ୍ଧୁ। ଦେଖିବେ ଦର୍ଶକ ବନ୍ଧୁ, ଯେକୌଣସି ଅସୁବିଧା ଆପଣଙ୍କ ପାଇଁ ଅଛି 2025 ମସିହାରେ, ସେ ଦୂରୀଭୂତ ହୋଇ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।